ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ବହୁତ ଦିନ ପରେ ମୁଁ ମୋ ଚ୍ୟାନେଲରେ କିଛି ଅପଡ଼େଟ୍ ଦେଉଛି। ବହୁତ ଦିନ ପରେ ମୁଁ ମୋ ଚ୍ୟାନେଲରେ କିଛି ରେସିପି ଅପଲୋଡ଼ କରୁଛି। ସୋ ସେଥିଲାଗି ସୋ ସରି। ମୁଁ ପ୍ରମିସ୍ କରୁଛି, ଏବେ ପରଠୁ ମୁଁ ନିଜ ଚ୍ୟାନେଲରେ ରେସିପି ଅପଲୋଡ଼ କରିବି। ଆଉ ମୁଁ ଆଶା କରିବି ଯେ ଆପଣ ଯେମିତି ଭଲ ପାଇବା ମୋତେ ଦେଇ ଆସୁଥିଲେ, ସେମିତି ଭଲ ପାଇବା ମୋତେ ନିଶ୍ଚିନ୍ତ ମିଳିବ। ସୋ ଆଜି ଯେଉଁ ରେସିପି ମୁଁ ଅପଲୋଡ଼ କରିବି, ସେଟା ହେଲା ମସରୁମ୍ ପକୋଡ଼ା। ଏଇଟା ଛୋଟ ପିଲାମାନେ ତ ବହୁତ ଭଲ ପାଇବେ ଆଉ ବଡ଼ମାନେ ବି ମଧ୍ୟ ଭଲ ପାଇବେ। ୟାକୁ ଆପଣ ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ସୋ ଆସନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ମସରୁମ୍ ପକୋଡ଼ା ବନେଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କିଛି ମସରୁମ୍, ବଟନ୍ ମସରୁମ୍କୁ ନେଇଛି, କିଛି ବେସନ, ରାଇସ୍ ଫ୍ଲୋର୍, କର୍ଣ୍ଣଫ୍ଲୋର୍, ଆଉ କିଛି ମସଲାରେ ମୁଁ ଏଠି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଠି କିଛି କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରି ରଖିଛି, ରସୁଣ ଛେଚା, ଅଦା ଛେଚା ଆଉ ଫାଇନଲି ଚପ୍ ଧନିଆ ପତ୍ର ଆଉ ଆବଶ୍ୟକ ଅନୁସାରେ ଲୁଣ। ଆସନ୍ତୁ ଦେଖିନେବା ପ୍ରସ୍ତୁତି ପ୍ରଣାଳୀ। ମସରୁମ୍କୁ କାଟିକି ଭଲସେ ୱାଶ୍ କରି ନେଇଛି। ଏବେ ଏଥିରେ ମୁଁ କିଛି ବେସନକୁ ଆଡ଼୍ କରିନେବି, 2 ଟେବଲ୍ ସ୍ପୁନ୍ ବେସନ। ତାପରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ଟିକେ ବେସନଠୁ ଅଧିକ ଦେବା, 3 ଟେବଲ୍ ସ୍ପୁନ୍ ପାଖାପାଖି। ଦେନ୍ ରାଇସ୍ ଫ୍ଲୋର୍ ଆଡ଼୍ କରିବା। ରାଇସ୍ ଫ୍ଲୋର୍ ଟିକେ ଅଧିକ ଆଡ଼୍ କରିବା, because ଏଟା ବହୁତ କ୍ରିସ୍ପି ଲାଗିଥାଏ ଅଧିକ ଆଡ଼୍ କରିବା ଦ୍ୱାରା। ତାପରେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର। ତାପରେ ଆମେ କିଛି ଫାଇନଲି ଚପ୍ କଞ୍ଚା ଲଙ୍କାକୁ ଦେବା, ଅଦା ଛେଚା, ରସୁଣ ଛେଚା, ଭଲସେ ଗୋଳେଇ ନେବା। ମସରୁମ୍ରୁ ଯେହେତୁ ପାଣି ବାହାରୁଛି, ପାଣିକୁ ଦେଖିକି ଆମେ ଆଡ଼୍ କରିବା। ଯଦି ପାଣି ଲାଗିବ ତ ଦେବା, ନହେଲେ ଦେବା ନାହିଁ। ଦେଖନ୍ତୁ, ଏଠି ମୋର ବିଲକୁଲ ବି ପାଣିର ଆବଶ୍ୟକ ପଡ଼ିଲା ନାହିଁ। ଏବେ ଆମେ ଏହାକୁ 10 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା, ତାପରେ ଛାଣିନେବା। ମ୍ୟାରିନେସନ୍ ହେଇଯାଇଛି। ଏବେ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ନେବା। ଚପ୍ଲି ଅନିଅନ୍କୁ କାଟିକି ଏଥିରେ ଆଡ଼୍ କରି ନେଇଛି। ମୁଁ ଭୁଲି ଯାଇଥିଲି ଆଡ଼୍ କରିବାକୁ, ତ ମୁଁ ଏଇଟା ପରେ ଆଡ଼୍ କରିନେଲି। କାଶ୍ମୀରୀ ଚିଲିକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ଭଲସେ ମିକ୍ସ କରିନେବା। ଏବେ 10 ମିନିଟ୍ସ ହେଇସାରିଛି। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି କିଛି ତେଲ ନେଇ ତାକୁ ଗରମ କରି ନେଇଛି। ଏବେ ଆମେ ସେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ, ଏବେ ଏହାକୁ ଛାଣି ନେବା। ଦେଖନ୍ତୁ, ପକୋଡ଼ା ଏବେ ଆମର ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଗରମା ଗରମ ପକୋଡ଼ା ରେଡ଼ି ହେଇଗଲା। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ସହିତ ଖାଇପାରିବେ, ଛୋଟ ଛୁଆକୁ ଟିଫିନ୍ ବନେଇକି ମଧ୍ୟ ଦେଇପାରିବେ। ବହୁତ ଟେଷ୍ଟି। ଆପଣ ଏହାକୁ କୌଣସି ସସ୍ ସହିତ ମଧ୍ୟ ଖାଇପାରିବେ। ମୁଁ ନିଶ୍ଚୟ ଇଚ୍ଛା କରିବି ଯେ ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
ମୁଁ ଆଶା କରୁଛି ଆଜିର ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ମୋର ଏ ରେସିପିଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ଆପଣମାନଙ୍କ ଭଲ ପାଇବା, ବ୍ଲେସିଂସ୍ ମୋର ନିହାତି ଦରକାର। ସୋ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଆଉ ମୋତେ ବି ମୋଟିଭେସନ୍ ମିଳିବା ଦରକାର। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଏମିତି ମୋ ଚ୍ୟାନେଲରେ ରେଗୁଲାରଲି ଟ୍ରାଏ କରିବି ଯେ ରେସିପି ଅପଲୋଡ଼ କରିବି। So stay tuned with me. Thank you. Jay Jagannath.